ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ହିତାଧିକାରୀମାନେ ସେପ୍ଟେମ୍ବର 10 ତାରିଖରୁ 14 ତାରିଖ ମଧ୍ୟରେ ବିନା OTP, ବିନା ଫିଙ୍ଗରପ୍ରିଣ୍ଟ ଅର୍ଥାତ୍ ବିନା ବାୟୋମେଟ୍ରିକ୍ରେ ଏହି ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେମାନଙ୍କର eKYC ଷ୍ଟାଟସ୍ଟି ପେଣ୍ଡିଂ ଦେଖାଉଛି ଏବଂ ଏପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ସେମାନେ କ'ଣ ଏହି ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇବେ? ସରକାର ଇତିମଧ୍ୟରେ କାଳୀପୂଜାରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଦେବାକୁ ଘୋଷଣା କରିସାରିଛନ୍ତି। ତ ଆପଣଙ୍କର ଯଦି KYC ଷ୍ଟାଟସ୍ଟି ପେଣ୍ଡିଂ ଥାଏ କିମ୍ବା ଅଣ୍ଡର ପ୍ରୋସେସ୍ ଥାଏ, ଆପଣମାନେ କ'ଣ ଏଇ ଟଙ୍କାଟି ପାଇବେ? ତ ଡିଟେଲ୍ସ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ବିଶେଷ କରି ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ଆପ୍ଲାଏ କରିଛନ୍ତି। ତ ଏଇଟା ଖାଲି ଆପଣମାନଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇଟା ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍, ଯେଉଁମାନଙ୍କର ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଅଛି। ତ ସେମାନେ ବର୍ତ୍ତମାନ କ'ଣ କରିବେ ଏଇ ଟଙ୍କାଟି ପାଇବା ପାଇଁ? ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଏ ଯେଉଁ ସୁଭଦ୍ରା ହିତାଧିକାରୀ ଜଣଙ୍କ 11 ତାରିଖରେ ଆପ୍ଲାଏ କରିଥିଲେ, 11/9ରେ ଆପ୍ଲାଏ କରିଥିଲେ। ତ ଯାହାକି ତାଙ୍କର ଆଧାର ନମ୍ବରଟି ମଧ୍ୟ ଏଠି ଦେଖିପାରୁଛନ୍ତି ଏବଂ ସୁଭଦ୍ରାର ନମ୍ବରଟି ମଧ୍ୟ ଏଠାରେ ଦେଖିପାରୁଛନ୍ତି। ତ ତାଙ୍କର eKYC ଷ୍ଟାଟସ୍ରେ ପେଣ୍ଡିଂ ଲେଖା ଆସୁଛି। eKYC ପ୍ରକାରରେ ଏଠି ଆପଣଙ୍କର କିଛି ବି ମେନସନ୍ ନାହିଁ, ଅର୍ଥାତ୍ OTP ବି ଲେଖା ନାହିଁ କିମ୍ବା ଫିଙ୍ଗରପ୍ରିଣ୍ଟ ଲେଖା ନାହିଁ କିମ୍ବା ଆଇରିସ୍ ମଧ୍ୟ ଲେଖା ନାହିଁ। ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ଅଣ୍ଡର ପ୍ରୋସେସ୍ ରହିଛି। ପେମେଣ୍ଟ ସ୍ଥିତି ଆପଣମାନଙ୍କର କିଛି ଶୋ କରୁନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଏହି 10 ତାରିଖ ଏବଂ 14 ତାରିଖ ମଧ୍ୟରେ ଆପ୍ଲାଏ କରିଥିଲେ, ତ ସେମାନେ ସମସ୍ତଙ୍କର ଏଇ eKYCଟି ପେଣ୍ଡିଂ ଆସୁଛି, କାରଣ ସେତେବେଳର ସର୍ଭର ଇସ୍ୟୁ ପାଇଁ ବିନା OTP, ବିନା ବାୟୋମେଟ୍ରିକ୍ରେ ଏହି ସୁଭଦ୍ରା ଆପ୍ଲାଏଟି ଚାଲିଥିଲା, ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଥିଲା। ତେଣୁ ସେମାନଙ୍କର eKYCଟି ହୋଇନାହିଁ। eKYCଟି କେତେବେଳେ ହୁଏ, ଆପଣମାନେ ଭଲସେ ବୁଝନ୍ତୁ। ଯେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଦେଲା ମାତ୍ରେ ଆପଣଙ୍କ ମୋବାଇଲକି ଏକ OTPଟି ଆସେ। ତ OTP ଦେଲା ପରେ ଆପଣମାନଙ୍କର ଆଧାର କାର୍ଡ଼ଟି ଭେରିଫାଏ ହୋଇଯାଏ, ଯାହାଫଳରେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଯାଏ। କିମ୍ବା ଆପଣମାନଙ୍କର ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଦେଲେ ମଧ୍ୟ, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼ରେ ମଧ୍ୟ ଫିଙ୍ଗରପ୍ରିଣ୍ଟ ଦେଇ ଆପଣମାନେ ଆଧାର କାର୍ଡ଼ ଉଠାଇଥାନ୍ତି, ତ ଆପଣମାନଙ୍କର eKYCଟି କମ୍ପ୍ଲିଟ୍ ହୋଇଯାଏ। ଯେହେତୁ ଆପଣମାନଙ୍କର OTP ଏବଂ ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ବା ଆଖି ସ୍କାନ୍, ତ ଏସବୁ କିଛି ହୋଇନାହିଁ, ଆପଣମାନଙ୍କର କେବଳ ଫର୍ମଟି ଆପ୍ଲାଏ କରିଦେଲେ, ତ ଯାହାଫଳରେ ଆପଣମାନଙ୍କର eKYCଟି କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତ ଏଇଟା ସରକାରଙ୍କର ଭୁଲ ବ୍ୟବସ୍ଥା ସେତେବେଳର ଥିଲା, ଯାହାଫଳରେ ଆପଣମାନେ ତା'ର ପରିଣାମ ଭୋଗୁଛନ୍ତି। ତ ବହୁତ ଲୋକଙ୍କର ପେଣ୍ଡିଂ ଥାଇ ମଧ୍ୟ ବହୁତ ଜଣ ପଇସା ମଧ୍ୟ ପାଇସାରିଛନ୍ତି, ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ ପୁଣି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ କିମ୍ବା eKYCଟି କରିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ଆପଣମାନେ ବିନା କାରଣରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ ନାହିଁ, କାରଣ ସେଠାରେ ଆପଣଙ୍କୁ କୌଣସି ସୁଫଳ ମିଳିବ ନାହିଁ। କାରଣ ଏଇ ସୁଭଦ୍ରା ଯୋଜନାରେ eKYCଟି କରିବା ପାଇଁ କିଛି ଅପସନ୍ ହିଁ ଏଇ ୱେବସାଇଟ୍ରେ ନାହିଁ। ତେଣୁ ଆପଣମାନେ ସେଠାକୁ ଯିବେ ନାହିଁ। ଆପଣମାନଙ୍କର ଅଟୋମେଟିକ୍ ଏଇ ଯେଉଁ ପେଣ୍ଡିଂ ଅଛି ଏବଂ ଅଣ୍ଡର ପ୍ରୋସେସ୍ଟି ଅଛି, ଆପଣମାନଙ୍କର ଅଟୋମେଟିକ୍ ଏଇଟା ଏପ୍ରୁଭ୍ ହେଇଯିବ। ଆପଣମାନେ ପ୍ରତିଦିନ ଷ୍ଟାଟସ୍ଟି ଚେକ୍ କରୁଥିବେ, ଆପଣମାନଙ୍କର ଏ ପେଣ୍ଡିଂ ଜାଗାରେ ଏପ୍ରୁଭ୍ଟି ଜଲ୍ଦି ଲେଖା ଆସିଯିବ ଏବଂ ଅଣ୍ଡର ପ୍ରୋସେସ୍ ଜାଗାରେ ମଧ୍ୟ ଏଠି ଆପଣଙ୍କର ଏପ୍ରୁଭ୍ଡ ଲେଖା ଆସିଯିବ, ଆପଣମାନେ ଟଙ୍କାଟି ପାଇବେ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ସେମାନଙ୍କର eKYCଟି ପେଣ୍ଡିଂ ଥିଲେ ମଧ୍ୟ ତାଙ୍କର ଏଠି ଏପ୍ରୁଭ୍ ଲେଖା ଆସିଥିବ ଏବଂ ଯେଉଁମାନେ ଅଯୋଗ୍ୟ, ସରକାର ଯେଉଁ ସବୁ 9ଟି କାରଣ ଧାର୍ଯ୍ୟ କରିଛନ୍ତି, ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନେ ଯୋଗ୍ୟ ସେମାନଙ୍କର ଏଠି ଏପ୍ରୁଭ୍ଡ ଲେଖା ଆସିଯିବ ଏବଂ ଯେଉଁମାନେ ଅଯୋଗ୍ୟ, ସେଇ ସରକାରଙ୍କର 9ଟି କାରଣ ପାଇଁ ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ଏଠି eKYCଟି କମ୍ପ୍ଲିଟ୍ ବା ଏପ୍ରୁଭ୍ ଲେଖା ଆସୁଥିଲେ ମଧ୍ୟ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ଆପଣଙ୍କର ରିଜେକ୍ଟ ଲେଖା ଆସିବ। ଏଇଟା ଆପଣମାନେ ମନେ ରଖନ୍ତୁ। ସରକାର ଯେଉଁ ରିଜେକ୍ଟ ଲିଷ୍ଟ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ କରି ଦେଇଛନ୍ତି, ସେଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଫାଇନାଲ ଲିଷ୍ଟ ନୁହେଁ। ଆପଣମାନେ ଟଙ୍କା ପାଇବା ଗୋଟିଏ ଦିନ ପୂର୍ବରୁ ଆପଣଙ୍କର ଫାଇନାଲ ଲିଷ୍ଟଟି ଆସିଯିବ ଏବଂ ଆପଣ ଷ୍ଟାଟସ୍ଟି ଚେକ୍ କରିବେ, ଆଜି ଅଣ୍ଡର ପ୍ରୋସେସ୍ ଅଛି, ଆଜି ପେଣ୍ଡିଂ ଅଛି, କାଲିକି ହୁଏତ ଆପଣଙ୍କର ଏଠାରେ ଏପ୍ରୁଭ୍ ବା କମ୍ପ୍ଲିଟେଡ଼ ଲେଖା ଆସିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନେ ଭାବୁଛନ୍ତି ମୁଁ ପୁଣି ଥରେ ଆପ୍ଲାଏ କରିବି। ଦେଖନ୍ତୁ, ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟଲି ମନା ହୋଇଛି, ଆପଣମାନେ ପୁନର୍ବାର ଆପ୍ଲାଏ କରିବେ ନାହିଁ। ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି, ତ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ୱେବସାଇଟ୍ରେ ଏକ ଅଭିଯୋଗ କରିବାର ବା ଗ୍ରିଭେନ୍ସ ଦାଖଲ କରିବା ପାଇଁ ଏକ ୱେବସାଇଟ୍ ଲଞ୍ଚ ହୋଇଛି, ଯେଉଁଟାକି ଆପଣମାନଙ୍କର ଅତି ଜଲ୍ଦି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଏକ ଅଭିଯୋଗ ପାଇଁ ଏକ ପୋର୍ଟାଲଟି ଥିବ, ଆପଣମାନେ ଏଇଠାରେ ଯାଇ ଶୀଘ୍ର ଉପଲବ୍ଧ ହେବ। ଏଠାରେ ଲେଖା ଆସିଛି, ପ୍ରାୟ ଗୋଟିଏ 2 ଦିନ ମଧ୍ୟରେ ଏଇଟା ଆପଣମାନଙ୍କର ଉପଲବ୍ଧ ହୋଇଯିବ। ଆପଣମାନେ ଏଇଠାରେ ନିଜର ସୁଭଦ୍ରାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଦେବେ ଏବଂ ଡିଟେଲ୍ସ ଦେବେ, ଆପଣଙ୍କର ଅସୁବିଧା କ'ଣ ହେଇଛି ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନେ ଲେଖିବେ। ତ ଆପଣଙ୍କର ଅସୁବିଧାର କାରଣ ଆପଣ ସରକାରଙ୍କୁ ଜଣାଇବେ। ତାପରେ ସରକାର ଆପଣଙ୍କର ଭେରିଫାଏ କରିବା ପାଇଁ ଆପଣଙ୍କର ଅଭିଯୋଗଟିକୁ ସ୍ୱୀକାର କରିବେ। ଭେରିଫାଏ କରିବା ପାଇଁ ପୁଣି ଆପଣଙ୍କ ଘରକୁ ଅଙ୍ଗନବାଡ଼ି ଦିଦି ଆସିବେ। ଏଇଟା ଆପଣମାନଙ୍କୁ କେହି ମଧ୍ୟ କହିନଥିବେ, ଏଇଟା ଆପଣମାନଙ୍କର ଜେନ୍ୟୁନ୍ ନ୍ୟୁଜ୍ ବା ଲଜିକାଲ ନ୍ୟୁଜ୍। ଦେଖନ୍ତୁ, ଆପଣ ବିନା କାରଣରେ ରିଜେକ୍ଟ ହୋଇଛନ୍ତି, ତ ସରକାରଙ୍କୁ ଏଥିପାଇଁ ଜବାବ ଦେବା ପାଇଁ ପଡ଼ିବ ଏବଂ ସରକାର ମଧ୍ୟ ଏହି ଅଭିଯୋଗ ଗ୍ରହଣ କରିବା ପାଇଁ ଆପଣଙ୍କର ୱେବସାଇଟ୍ ଏଇଟା ଲଞ୍ଚ କରିବା ପାଇଁ ଯାଉଛନ୍ତି। ତ ବହୁତ ଜଲ୍ଦି ଏଇ ୱେବସାଇଟ୍ ଆପଣମାନଙ୍କର ଖୋଲିଯିବ, ଆପଣମାନେ ଜଲ୍ଦି ଏଇଥିରେ ଆବେଦନ କରିବେ। ଦେଖନ୍ତୁ, ବହୁତ ଜଣ ଅଯୋଗ୍ୟଙ୍କୁ ଟଙ୍କାଟି ମିଳିସାରିଛି, ତ ଆପଣମାନେ ଯୋଗ୍ୟ ଥାଇକି ବି ଟଙ୍କାଟି ପାଉନାହାନ୍ତି। ଆପଣଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି ଟଙ୍କା ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କୁ ବହୁତ ଜଣ ୟୁଟ୍ୟୁବର କହୁଛନ୍ତି ଯେ eKYCଟି କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖୁଛି ଯେ ଜନସେବା କେନ୍ଦ୍ର ଗଲେ କୌଣସି ସୁଫଳ ମିଳିବ ନାହିଁ ଆପଣମାନଙ୍କୁ, କାରଣ eKYC କରିବା ପାଇଁ ସରକାରଙ୍କ ତରଫରୁ କିଛି ନିର୍ଦ୍ଦେଶ ଆସିନାହିଁ କିମ୍ବା ସେ ସୁଭଦ୍ରା ସାଇଟ୍ରେ ଆପଣମାନଙ୍କର କିଛି ଲିଙ୍କ ହିଁ ନାହିଁ। ତେଣୁ ଆପଣମାନେ eKYC କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଯେଉଁମାନେ ଯୋଗ୍ୟ ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣମାନେ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇବେ, ଆପଣଙ୍କର ଏପ୍ରୁଭ୍ଡ ଲେଖା ଆସିବ। ହଁ, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆପଣମାନେ ପ୍ରତ୍ୟେକ ଦିନ ନିଜ ଷ୍ଟାଟସ୍ଟିକୁ ଚେକ୍ କରୁଥିବେ, କାରଣ ପ୍ରତିଦିନ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ପରିବର୍ତ୍ତନ ଆସୁଛି ବହୁତ କିଛି। ଆପଣ ନିଜ ଆଧାର ନମ୍ବରଟି ଦେଇ OTP ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ଟି ପ୍ରତ୍ୟେକ ଦିନ ଟିକେ ଚେକ୍ କରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ଅପଡ଼େଟ୍ ଆସୁଛି ପ୍ରତ୍ୟେକ ଦିନ। ଯଦି ଆପଣଙ୍କର ଆଜି ଅଣ୍ଡର ପ୍ରୋସେସ୍ ଅଛି, କାଲିକି ଏପ୍ରୁଭ୍ ହୋଇଯାଇଥିବ। ଦର୍ଶକ ବନ୍ଧୁ, ସରକାର ଯେଉଁ ପ୍ରତି ପଞ୍ଚାୟତ ପାଇଁ ଯେଉଁ ରିଜେକ୍ଟ ଲିଷ୍ଟ ବାହାର କରିଥିଲେ, ସେଥିରେ ମଧ୍ୟ ବହୁତ କିଛି ପରିବର୍ତ୍ତନ କଲେଣି। ଯେଉଁ 4 ନମ୍ବର କାରଣଟି ରଖିଥିଲେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ସେଟାକୁ ବର୍ତ୍ତମାନ ଚେଞ୍ଜ କରି ସେଇ 4 ନମ୍ବର ଜାଗାରେ ରଖିଛନ୍ତି more than 5 acre irrigated land, ଅର୍ଥାତ୍ 5 ଏକରରୁ ଅଧିକ ଜମି ଯାହାର ଥିବ, ତ ତାକୁ ଏଇ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ ନାହିଁ। ତ ଆପଣମାନଙ୍କର ବହୁତ କିଛି ପ୍ରତ୍ୟେକ ଦିନ ଚେଞ୍ଜେସ୍ କରୁଛନ୍ତି ସରକାର। ବହୁତ ଜଣ ଟଙ୍କାଟି ପାଇଥିଲେ ମଧ୍ୟ ଟଙ୍କାଟି ଜାଣିପାରୁନାହାନ୍ତି ତାଙ୍କର କେଉଁ ଆକାଉଣ୍ଟକୁ ଯାଇଛି। ଆପଣମାନେ ଯଦି ଆପଣଙ୍କର ଦୁଇଟି କିମ୍ବା ତିନୋଟି ଆକାଉଣ୍ଟ ଅଛି, ଆପଣମାନେ ଆଧାର ସାଇଟ୍କୁ ଯାଇ ଆଧାର ସିଡ଼ିଂଟି କେଉଁ ବ୍ୟାଙ୍କ ସହିତ ଅଛି ଆପଣମାନେ ଦେଖିଦିଅନ୍ତୁ। ତାପରେ ଆପଣମାନେ ସେହି ଆକାଉଣ୍ଟଟି ଚେକ୍ କରନ୍ତୁ। ଯେଉଁମାନେ ବି ଜାଣିପାରୁନାହାନ୍ତି, ପାଖରେ କୌଣସି ପାଠ ପଢ଼ୁଆ ପିଲାଙ୍କ ପାଖକୁ ଯାଆନ୍ତୁ ଏବଂ ନିଜ ଆଧାର ମାଧ୍ୟମରେ ଏଇ ବ୍ୟାଙ୍କର ସିଡ଼ିଂ ଷ୍ଟାଟସ୍ଟି ଚେକ୍ କରିବା ପାଇଁ କୁହନ୍ତୁ। ସେମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ନଚେତ୍ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଆଧାର କାର୍ଡ଼ଟି ନେଇଯିବେ। ଆପଣମାନେ ନିଜର କେଉଁ ଆକାଉଣ୍ଟକୁ ପଇସାଟି ଯାଇଛି, ଆପଣମାନେ ସେଠାରେ ମଧ୍ୟ ଚେକ୍ କରିପାରିବେ। ନଚେତ୍ ଆପଣମାନେ ଯେଉଁ ଦୁଇ ତିନିଟି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ରହିଛି, ଆପଣମାନେ ପ୍ରତ୍ୟେକ ବ୍ୟାଙ୍କକୁ ଭିଜିଟ୍ କରି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂଟି ଆପଣମାନଙ୍କର ଅଳ୍ପ ସମୟ ପାଇଁ, ତାପରେ ଆପଣମାନଙ୍କର ସେଠାରେ କମ୍ପ୍ଲିଟେଡ଼୍ ଆସିଯିବ। ଯେହେତୁ ଆପଣଙ୍କ ସରକାରୀ ସ୍ତରରେ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କର ଅଙ୍ଗନବାଡ଼ି ଦିଦି କିମ୍ବା ସରକାରଙ୍କର କୌଣସି ଅଧିକାରୀଙ୍କୁ ଘରକୁ ପଠାଯିବ ଫିଲ୍ଡ ଭେରିଫିକେସନ୍ ପାଇଁ। ଆପଣ ଯଦି ଯୋଗ୍ୟ ହୋଇଥିବେ, ଆପଣ ଏଇ ତୃତୀୟ ପର୍ଯ୍ୟାୟର ଟଙ୍କାଟି ପାଇବେ। ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ତ ସେମାନେ ପୁନର୍ବାର ମଧ୍ୟ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିପାରେ। ଯାହା ବର୍ତ୍ତମାନର ଅପଡ଼େଟ୍ ଆସୁଛି ଯେ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କିଛି ଗୋଟେ ବିକଳ୍ପ ବ୍ୟବସ୍ଥାଟି ଗ୍ରହଣ କରାଯିବ। ଆପଣମାନେ ପ୍ରଥମେ ଅଭିଯୋଗରେ ଦାଖଲ କରିବେ। ଅଭିଯୋଗ ଦାଖଲ କରିସାରିଲା ପରେ ଆପଣମାନଙ୍କର ସମସ୍ୟାଟିକୁ ଅନୁଧ୍ୟାନ କରାଯିବ। ତାପରେ ଆପଣମାନେ ପୁନର୍ବାର ମଧ୍ୟ ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାର ଆପ୍ଲାଏ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନର ଆସୁଥିବା ଅପଡ଼େଟ୍ ଆପଣମାନଙ୍କୁ ମୁଁ ପ୍ରତିଦିନ ଜଣାଇ ଚାଲିଛି। ଯାହା କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନାଏ, ତ କିଛି ଦର୍ଶକ ବନ୍ଧୁ, ଯାହା କିଛି ବି ଭିଡ଼ିଓ, ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଉପରେ ଯେଉଁ ସବୁ ଭିଡ଼ିଓ ମୁଁ ତିଆରି କରୁଛି, ତାହା ଆପଣମାନଙ୍କୁ ମୁଁ ପ୍ରୁଫ୍ ସହକାରେ ଦେଖିବା ପାଇଁ ଚେଷ୍ଟା କରେ ଏବଂ ସତ୍ୟାସତ୍ୟ ଖବର ଉପରେ ଅନୁସନ୍ଧାନ କରି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ଆଶା କରିବି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ଏମିତି ଭଲ ପାଇବା ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।